ଜଗନ୍ନାଥ ସାଙ୍ଗମାନେ, ଆଜି ଏହି ଭିଡ଼ିଓରେ ଆମେ ଦେଖିବା ଏ ଯେଉଁ ୟୁଟ୍ୟୁବ୍ ଚଲେଇଲା ବେଳେ ଆମେ ଯେତେବେଳେ ଛୋଟ ଛୁଆମାନେ ମୋବାଇଲ ନେଇକି ଚଲାଉଛନ୍ତି କି ଆମେ ବି ଚଲେଇଲା ବେଳେ ମଝିରେ ମଝିରେ କିଛି ଅଶ୍ଳୀଳ ଭିଡ଼ିଓ ପଳେଇ ଆସୁଛି ଆଉ ମେଚୁର୍ କଣ୍ଟେଣ୍ଟ କିଛି ପଳେଇ ଆସୁଛି, ତାହାକୁ ଆମେ କିପରି ବନ୍ଦ କରିବା, ଯଦ୍ୱାରା କି ଛୋଟ ଛୁଆମାନେ ବି ଆମ ମୋବାଇଲ ଦେଖୁଥିଲେ ସେସବୁ ଦ୍ୱାରା ପ୍ରଭାବିତ ହେବେ ନାହିଁ। ଆସନ୍ତୁ ଦେଖିବା। ପ୍ରଥମେ ଆମେ ଯିବା ଏଇ ସେଟିଂକୁ। ଏହାପରେ ଆମେ ଏଇ ୟୁଟ୍ୟୁବ୍ର ଯେଉଁ ସେଟିଂ ଅଛି ଉପରେ, ଏଇ ସେଟିଂକୁ ଯିବା। ସେଟିଂରେ ଯାଇ ଜେନେରାଲ ଦେଖନ୍ତୁ, ଜେନେରାଲକୁ ଯିବା। ତାପରେ ରେଷ୍ଟ୍ରିକ୍ଟେଡ଼ ମୋଡ଼୍, ଏହାକୁ ଅନ୍ କରିଦେବେ। ଏହାକୁ ଅନ୍ କଲା ପରେ ଆଉ ସେପରି ଭିଡ଼ିଓ ଆଉ ଆସିବ ନାହିଁ। ମେଚର୍ କଣ୍ଟେଣ୍ଟ 18+ ଯେଉଁ ମେଚର୍ କଣ୍ଟେଣ୍ଟ ମାନେ ଏଥିରେ ଆସିବ ନାହିଁ। ଆଉ ଯଦି ଆପଣଙ୍କୁ ଇନଷ୍ଟାଗ୍ରାମରେ ଜାଣିବାର ଅଛି କିପରି ସେ ବନ୍ଦ କରିବାର ଅଛି, ତାହେଲେ ଲାଇକ୍, ଫଲୋ ଆଉ କମେଣ୍ଟ କରନ୍ତୁ, ମୁଁ ତା ପାଇଁ ବି ଭିଡ଼ିଓ ଆଣିବି। ଏହାପରେ ଦେଖିବା ନେକ୍ସଟ ଭିଡ଼ିଓରେ ଆମେ କିପରି ଆମର ଏଇ ଯେଉଁ ସର୍ଟସ୍, ଦେଖନ୍ତୁ ମୋର ଏଥିରେ ସର୍ଟସ୍ ଆସୁନାହିଁ, ମୋ ୟୁଟ୍ୟୁବରେ ସର୍ଟସ୍ ଆସୁନାହିଁ, କିପରି ଏ ସର୍ଟସ୍ ବନ୍ଦ କରିବା, ସେ ସର୍ଟସ୍ କିପରି ବନ୍ଦ କରାଯାଏ ତାହା ବି ମୁଁ ଆପଣମାନଙ୍କୁ ବତେଇବି। ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।